ଆଦର୍ଶ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଈଶ୍ୱର ଚନ୍ଦ୍ରଙ୍କୁ ନେଇ ଆଜି ସାରା ଓଡ଼ିଶା ଗର୍ବିତ, କାରଣ ତାଙ୍କରି ନିଷ୍ଠା ଓ ନିସ୍ୱାର୍ଥପରତା ହିଁ ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛି, ଯାହାଙ୍କୁ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ସମଗ୍ର ରାଜ୍ୟରେ ରଙ୍ଗଣୀ ସମାଜ ତାର ଏକ ନିଜସ୍ୱ ପ୍ରତିଷ୍ଠା ସଂଗଠନ ମାଧ୍ୟମରେ ପ୍ରତିଷ୍ଠା କରିଛି, ଯାହାର ପ୍ରତିଫଳନ ଆଜି ମଧ୍ୟ ଦେଖିବାକୁ ମିଳିଲା। ରାଜ୍ୟର କୋଣ ଅନୁକୋଣରୁ, 30ଟା ଜିଲ୍ଲାରୁ ଯେଉଁ ରଙ୍ଗଣୀ ସମାଜର, ଶାକାହାରୀ ରଙ୍ଗଣୀ ସମାଜର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆଜି ଶିକ୍ଷକ ଈଶ୍ୱର ନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକାଠି ହେଇଛନ୍ତି। ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ, ଯେଉଁ ସଂଗଠନ ଅଛି ତାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଧନ୍ୟବାଦର ପାତ୍ର ନିଶ୍ଚିତ ଭାବରେ ଦେବି ଆମର ସଭାପତି ମହୋଦୟଙ୍କୁ, ସମ୍ପାଦକଙ୍କୁ, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଏଥିରେ ସମସ୍ତଙ୍କଠାରୁ ବଡ଼ କଥା, ଆମର ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କର ଯେଉଁ ମାର୍ଗଦର୍ଶକ ରହିଲା ସମାଜ ପ୍ରତି, ପିଲାମାନଙ୍କ ପ୍ରତି ରହିଲା, କିପରି ଭାବରେ ଆଗକୁ ଯିବା ପାଇଁ, ତାହା ନିଶ୍ଚିତ ଭାବରେ ସମାଜକୁ ଆଗକୁ ନେବା ପାଇଁ ଅତ୍ୟନ୍ତ ଭାବରେ ଉପାଦେୟ ହେବ।
ଜୀବନରେ କୌଣସି ପୁରସ୍କାର କିମ୍ବା ପ୍ରୋତ୍ସାହନ ପାଇବା ଆଶାରେ ସେ କେବେ ଶିକ୍ଷାଦାନ କରିନାହାନ୍ତି, ବରଂ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା ପାଇଁ ସେ ଅହରହ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ସେ ନିଜେ ସମ୍ବର୍ଦ୍ଧିତ ହେବା ଅବସରରେ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ଖୁସିର କଥା, ଗର୍ବର କଥା, ଆମ ଜାତି ରଙ୍ଗଣୀ ଜାତିର ଗର୍ବ ଓ ଗୌରବର କଥା। ବହୁତ ଖୁସି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ ଆଉ ରଙ୍ଗଣୀ କୂଳର ସମସ୍ତ ଭାଇ ଭଉଣୀମାନଙ୍କର ମଧ୍ୟ ଏଥିରେ ସଦିଚ୍ଛା ଏବଂ ସେମାନଙ୍କ ଆଶୀର୍ବାଦ ମଧ୍ୟ ନେଇଥାଉ।
ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାହାଠୁ ପ୍ରୋତ୍ସାହନ ପାଇଛନ୍ତି?
ମୁଁ କେବେ ପୁରସ୍କାର ପାଇଁ କେବେ ମୋର କାମ କରିନି। ମୁଁ ସବୁବେଳେ ମୋ ପିଲାମାନଙ୍କୁ ବହୁତ ଭଲ ପାଏ। ପାଠ ପଢ଼ା ଯେଉଁ ସ୍କୁଲରେ ବି କରେ, ଯେଉଁଠି ବି କରେ, ପିଲାମାନଙ୍କୁ ବହୁତ ଭଲ ପାଏ। ପିଲାମାନେ ହେଉଛନ୍ତି ମୋ ଜୀବନ। ତେଣୁ ସେଇ ଆଧାରରେ ପାଠ ପଢ଼ାଏ। କିନ୍ତୁ ପୁରସ୍କାର ତା ବାଟରେ ଯେତେବେଳେ ମୋର କାମ ସମସ୍ତେ ଦେଖିଲେ, କାରଣ ପ୍ରଶଂସା ପ୍ରିୟ ମଣିଷ, ଟିକେ ଯେତେବେଳେ ପ୍ରଶଂସା ମିଳିଯାଏ, ତାର କର୍ତ୍ତବ୍ୟ ମଧ୍ୟ ବଢ଼ିଯାଏ, ସାମାଜିକ ଦାୟିତ୍ୱ ମଧ୍ୟ ବଢ଼ିଯାଏ। ତେଣୁ ଆମକୁ ଆହୁରି ସଜାଗ ବହୁତ କାମ କରିବାକୁ ପଡ଼ିବ, ସମାଜ ପାଇଁ ଅନେକ କିଛି କରିବାକୁ ପଡ଼ିବ।
ଭାଷା କିଛି ନାହିଁ ତାଙ୍କ ପାଇଁ କହିବା ଲାଗି। ଯେହେତୁ ଆମ ଓଡ଼ିଶାରେ ଗୁରୁ ଦିବସ ଭଳିଆ ଦିନରେ ଆମରି ଜାତିରୁ ଏତେ ବଡ଼ ଉପାଧି ପାଇବାଟା ଗୋଟେ କମ୍ ବଡ଼ କଥା ନୁହଁ। ଆଉ ତାଙ୍କରି ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଯାହା ସାରା ଓଡ଼ିଶାରୁ ଆଜି ଲୋକ ଆସିକି ଏକାଠି ହେଇଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ।
ଭୁବନେଶ୍ୱର ଜୟଦେବ ଭବନଠାରେ ନିଖିଳ ଉତ୍କଳ ରଙ୍ଗଣୀ ସମାଜ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ରଙ୍ଗଣୀ ସମାଜର ବହୁ ସଦସ୍ୟ ଯୋଗ ଦେଇଛନ୍ତି। Bureau report, Pocket News Group.